ମୁଁ ହେଉଛି ଆପଣମାନଙ୍କର ପ୍ରିୟର ରାଜ। ଆଉ ଆମ ଘର ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟାପାଟଣା ଗ୍ରାମରେ ହେଉଛି ମୋର ଜନ୍ମ। ଦର୍ଶକମାନଙ୍କ ପାଇଁ ତ ଆମେ ଷ୍ଟାର୍ଟ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଆପଣ ହାଇ ଷ୍ଟାଟସ୍ ମେଣ୍ଟେନ୍ କରିଥାଇପାରନ୍ତି, କିନ୍ତୁ ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ଅମାପ ସ୍ନେହ, ଅମାପ ଶ୍ରଦ୍ଧା। ଆପଣଙ୍କ ପାଖରେ ବଡ଼ ବଡ଼ ଗାଡ଼ି ଥାଇପାରେ, ଆପଣଙ୍କ ପାଖରେ ବଡ଼ ବଡ଼ ବଙ୍ଗଳା ଥାଇପାରେ, କିନ୍ତୁ ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ଗୋଟେ ସ୍ନେହର କୋଳ ଅଛି। ମୁଁ ଆପଣଙ୍କ ପାଖରେ ଟଙ୍କା, ଧନ, ରତ୍ନ ବ୍ୟତୀତ କିଛି ଦେଖିନି। ତେଣୁକରି ଆପଣଙ୍କ ଅହଙ୍କାର ଆପଣଙ୍କ ପାଖରେ ରଖନ୍ତୁ। ମୁଁ କିନ୍ତୁ ଚାଲିଲି, ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ରହିବି। ମୁଁ ତାଙ୍କୁ ପୂଜା କରିବି, ଭକ୍ତି କରିବି, ଆଉ ମୁଁ ତାଙ୍କୁ ବାପା ବୋଉ ବୋଲି ଡାକିବି। ହଁ, ମୁଁ ତାଙ୍କୁ ବାପା ବୋଉ ବୋଲି ଡାକିବି। ଏଇ ନାଟକରେ ମୋର ଗୋଟେ ଏମିତି ଚରିତ୍ର ଅଛି, ବାପା ମାଆଙ୍କୁ ମୁଁ କିଣୁଛି, ବାପା ମାଆଙ୍କୁ ନେଇକି ପୂଜା କରୁଛି, ଭକ୍ତି କରୁଛି, କିନ୍ତୁ ଶେଷରେ ମୋତେ ମା ମାରିଦେଉଛି। କାହିଁକି ନା ନିଜ ପୁଅ ସବୁବେଳେ ନିଜ ପୁଅ, ପର ପୁଅକୁ ଆପଣାର କରିନେଇ ପାରିଲାନି ସେ। ଆଉ ସେ ମା ମୋତେ ପନିକିରେ ହାଣି ହାଣି ମାରିଦେଉଛି। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି କେବେ କେଉଁଦିନ ସୁଯୋଗ ମିଳେ, ତାହେଲେ ସେ ସମସ୍ତ ଦର୍ଶକଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଓଡ଼ିଶା ଅପେରାକୁ ଥରୁଟିଏ ଆସି ଦେଖନ୍ତୁ। ତାର ସାଜସଜ୍ଜା, ତାର ମେଲୋଡ଼ି, ତାର ଡେକୋରେଟ୍ ସବୁ ଦେଖନ୍ତୁ। ଆଉ ବିଶେଷ କରି ମୁଖ୍ୟ ଆକର୍ଷଣ ହେଉଛି କାହାରିକୁ ଆଉ ଭରସା ନାହିଁ ନାଟକ। ସେଇ ନାଟକକୁ ଆପଣ ଭରପୁର ଭାବେ ଦେଖନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଆଉ ସର୍ବୋପରେ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର କୁମାର ପାତ୍ର ସାର୍। ତାଙ୍କର ଉଦ୍ୟମ ବଳରେ ସେ ଆଜି ଓଡ଼ିଶା ଅପେରା ପରି ଗୋଟେ ସୁନାମଧନ୍ୟ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ଆଉ ଆମ ବାବୁଙ୍କର ତ ତିନିଟା ପାର୍ଟି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ, ତାପରେ ଓଡ଼ିଶା ଅପେରା। ଆଉ ଯାହା ହଉ, ପବିତ୍ର ବାବୁଙ୍କର ଏ ଚେଷ୍ଟା ପାଇଁ ବର୍ତ୍ତମାନ ଆମର 600 ପରିବାର ଦାନା ପାଉଛନ୍ତି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ପବିତ୍ର ବାବୁଙ୍କ ଉପରେ ଥାଉ। ମୁଁ ଆଉ କ'ଣ କହିବି? ସେଭଳିଆ ବ୍ୟକ୍ତିତ୍ୱ ବିଷୟରେ ମୁଁ ତ ଆଉ କିଛି କହିବାକୁ ମୋ ପାଖକୁ ପ୍ରଣାମ ହିଁ ଜଣେଇବି, କୋଟି କୋଟି ପ୍ରଣାମ। ତ ଖୁବ୍ ଭଲ ଚାଲିଛି ଓଡ଼ିଶା ଅପେରା। ଆଗରୁ ତ ଆପଣ ଶୁଣିଥିବେ, ଓଡ଼ିଶା ଅପେରାର ମାନେ ଅଲଗା ପ୍ରକାର ଗୋଟେ ଖାତିର ଅଛି ମାର୍କେଟରେ। ଆଉ ଠିକ୍ଠାକ୍ ସବୁ ଚାଲିଛି। ଯେହେତୁ ଯାତ୍ରାକୁ କ୍ୟାରିୟର କଲି, ସବୁ କିଛି ଛାଡ଼ି, ତେଣୁକରି ଯାତ୍ରା ହିଁ ରହିବା। ଆଉ ଅନ୍ୟ ପାର୍ଟିକି ଯିବା, ସେମିତି ତ ଅଫର୍ ଚାରି ପାଞ୍ଚଟା ଆସିଛି। ତଥାପି ବାବୁଙ୍କ କତିରୁ ଟିକେ ମାନେ ପରମିସନ୍ଟା ନ ମିଳିବା ପର୍ଯ୍ୟନ୍ତ କିଛି କହି ହେଉନି। ତାପରେ ଯଦି ବି ମୁଁ ଅନ୍ୟ ପାର୍ଟିକି ଗଲି, ଆମର ରାଜଧାନୀ ମିଡ଼ିଆ ହାଉସ୍ ଛାଡ଼ିକି ଯଦି ବା ଅନ୍ୟ ପାର୍ଟିକି ଗଲି, ତାହେଲେ ତ ପ୍ରଥମେ ସୋସିଆଲ ମିଡ଼ିଆରେ ଆମର ଆସିବ। ସୋସିଆଲ ମିଡ଼ିଆରେ ଆସିଗଲେ ଆପଣମାନେ ସମସ୍ତେ।